ଯେଉଁ ଯେଉଁ ଚାଷୀ ଭାଇ ଭଉଣୀମାନେ ଯେଉଁ ଟ୍ରେନିଂକୁ ନେଇକି ଯେଉଁ ଇଣ୍ଟରେଷ୍ଟେଡ୍ ଥିଲେ, ସେମାନଙ୍କର ଆଜି ମୁଁ ଗୋଟେ ଆମର ସବୁ ଚାଷୀମାନେ ଯେଉଁ ଆସନ୍ତି ଟ୍ରେନିଂକୁ ନେଇକି, ସେମାନଙ୍କର ବାଇଟ୍ସ ଗୋଟେ ମୁଁ ନେଉଛି। ସାର୍, ଆପଣ କେଉଁଠୁ ଆସିଥିଲେ?
ଗଞ୍ଜାମ।
ଆପଣ ସାର୍, ଆପଣ?
ସୀତାରାମ ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା। ସାର୍, ଆପଣ? ଆପଣ ସାର୍?
ବଲାଙ୍ଗୀର।
ଆପଣ? ସରି?
କଟକ।
ଆପଣ?
ସୋନପୁର।
ଆପଣ? ବଲାଙ୍ଗୀର। ତ ଆପଣ ଦେଖିପାରୁଥିବେ, ସବୁ ଚାଷୀ ସବୁ ଜିଲ୍ଲାରୁ ଆସୁଛନ୍ତି। ଯଦି ଏ ଯେଉଁ ଚାଷୀମାନେ ଯେଉଁ କୁହନ୍ତି ଯେ ଆମେ ବେଶୀ ଦୂରରୁ ଆସୁଛୁ ଆଉ ଏତେ ଦୂର ଯାଇକି ଆମେ ଟ୍ରେନିଂ ନେଇପାରୁନୁ, ଏଟା କରିପାରୁନୁ। ସେ କଟକ, ଯାଜପୁର କିଏ ଆସିଛନ୍ତି କହିଲେ? ଆଚ୍ଛା, ଆପଣ ଯେଉଁ ଏତେ ଦୂରରୁ ଆସିଥିଲେ, ଆପଣଙ୍କୁ କ'ଣ ଫିଲ୍ ହେଲା ଯେ ଏତେ ଦୂରରୁ ଆସିକି ଆପଣଙ୍କ ପଇସା ବସୁଲ ହେଇଛି ନା ଆପଣଙ୍କୁ କୋଉଟା କ'ଣ ଫିଲ୍ ହେଇଛି?
ସାର୍,
ଆପଣ କ'ଣ ଚାଷୀମାନଙ୍କୁ କ'ଣ ବାଇଟ୍ ଦେଉଛନ୍ତି?
ସାର୍, ଆପଣ ଯେଉଁ ଟ୍ରେନିଂ ଦେଲେ ଆଉ ଆପଣଙ୍କର ଯେଉଁ ହାର୍ଡ଼ୱାର୍କ ସବୁଠୁ ବେଷ୍ଟ। ଏତିକି ଦୂରରୁ ଆସିକି ବି ମନ ଦୁଃଖ ନାହିଁ ସାର୍, ବହୁତ କିଛି ଶିଖିକି ଯାଇଛି। ପଇସା ତ ୟାର କିଛି ଭ୍ୟାଲୁ ନାହିଁ। ଆପଣ ଯେଉଁ ଦେଲେ ଯେଉଁ ଶିକ୍ଷାଟା, ପଇସାଠୁ ବହୁତ ଉପରେ ସାର୍। ଏତିକି ବାଟରୁ ଆସୁଛି କିନ୍ତୁ ମନ ଦୁଃଖ ନାହିଁ, ବହୁତ କିଛି ଶିଖିଲି ସାର୍ ଆପଣ।
ଆଚ୍ଛା, ତ ଆପଣଙ୍କର ଯେଉଁ ଅନ୍ୟ ଚାଷୀମାନଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ଗୋଟେ 200 ଟଙ୍କା ଗୋଟେ ଚାର୍ଜେସ୍ ନେଉଛୁ, ଆପଣ ଏବେ ଯେଉଁ ଆସିବା ସକାଳୁ ଟିଫିନଠୁ ଆରମ୍ଭ କରିକି ଟ୍ରେନିଂ ମ୍ୟାଟେରିଆଲ ସବୁ ଜିନିଷ ଦେଉଛୁ, ଏଥିରେ କ'ଣ 200 ଟଙ୍କା ମାନେ ଏଟା ରହୁଛି?
କିଛି ସାର୍, କିଛି ନୁହେଁ ସାର୍, 200 ଟଙ୍କାର ଭ୍ୟାଲୁ କିଛି ନାହିଁ। ବହୁତ କିଛି ଫ୍ୟାସିଲିଟି ଅଛି ସାର୍, ରହିବା, ପିଇବା, ଖାଇବା ସବୁ କିଛି ବୁଝୁଛନ୍ତି। ଯେତେ ବାଟରୁ ଆସନ୍ତି ନା କିଛି କିନ୍ତୁ ଅସୁବିଧା ଏଠି କିଛି ନାହିଁ, ସବୁ ସର୍ଭିସ୍ ଭଲ ଅଛି।
ଆଚ୍ଛା, ଯଦି ଜଣେ ପୋଲଟ୍ରି ଫାର୍ମର ଯଦି ସେମାନେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ସେ ଟ୍ରେନିଂ ଏଇଟା ପ୍ଲାଟଫର୍ମ ତାଙ୍କୁ ହେଇପାରିବ କି?
ଆଜ୍ଞା ସାର୍, ୟାକୁ ଛାଡ଼ିଦେଲେ ମୋତେ ଲାଗୁନି ଓଡ଼ିଶାରେ ୟାଠୁ ଭଲ କିଏ ଟ୍ରେନିଂ ଦେବ ବୋଲି ମୋ ଜାଣିବାରେ।
Thank you, thank you. ଆଚ୍ଛା ସାର୍, ଆପଣ କଟକରୁ ଆସିଛନ୍ତି, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା ଟ୍ରେନିଂ ବାବଦରେ କିଛି କହିପାରିବେ?
ଏତେ ଦୂରରୁ ଆସିକି ବି ବହୁତ ଭଲ ଲାଗିଲା। କ'ଣ ଆତ୍ମା ଶାନ୍ତି ପରିକି ବି ଲାଗିଲା, ଅସୁବିଧା ବି ନାହିଁ। ଅନ୍ୟ ମାନେ ଫାର୍ମର ମାନେ ଆସିକି ବି ଶିଖିବେ କି ନ ଜାଣିପାରିଲେ ବି ଆପଣଙ୍କୁ ପ୍ରଶ୍ନ ବି କରିବେ। ଆପଣ ବି ବହୁତ ବି ସାହାଯ୍ୟ କରୁଛନ୍ତି ଆଉ ବହୁତ ଭଲ ଲାଗିଲା।
ଆଚ୍ଛା, ଆପଣ ଚାଷୀଙ୍କୁ କ'ଣ ମେସେଜ, ଯେଉଁମାନେ ଯଦି କିଛି ଚାଷୀ ଆମ ସହିତ କଣ୍ଟାକ୍ଟ କରନ୍ତି, ଆମେ ବହୁତ ଜାଗାରେ ବି ଦେଖିଛୁ ଯେ ସେମାନେ କ'ଣ କରିବେ ନା ଆସିଲେ ଏତେ ଦୂର, ଆମେ ବଲାଙ୍ଗୀର ବହୁତ ଦୂର ହେଇଯାଉଛି, ଆମେ ଯାଇପାରୁନୁ, ଏତେ ଆସିକିରି ଆମେ କ'ଣଟା ଶିଖିବୁ, କ'ଣଟା ତମେ ଶିଖଉଛ? ମାନେ ଫାର୍ମର ମାନେ ଏମିତି ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଆଟେଣ୍ଡ କରି କରିକି ସେମାନେ ଏମିତି ହେଇଯାଇଛନ୍ତି, ଏଠି ମଧ୍ୟ ଆମେ ଏତେ ଦୂର ଯାଇ କିଛି ଭ୍ୟାଲୁଲେସ୍ ଆମେ ଏତେ କରୁ, ତାଙ୍କର ଗୋଟେ ମେଣ୍ଟାଲିଟି ଗୋଟେ ରହିଛି। ତ ଆପଣ କ'ଣ ସେମାନଙ୍କୁ ମେସେଜ ଦେବେ?
ପରିଶ୍ରମ ନ କଲେ, ଏତେ ବାଟକୁ ନ ଆସିଲେ ଆମେ ଜାଣିବା କେମିତି? ଏଇଟା ହେଉଛି ମୁଖ୍ୟ ଜିନିଷ। ଆମେ ଯଦି କିଛି ପାଇବାକୁ ହେଲେ ଆମେ କିଛି ସମୟ ଦେବା, ସମୟ ନ ଦେଲେ ତ ହେଇପାରିବନି। ଆଉ ପ୍ରପର ଏଠି ବୁଝିବା, ଏଇଟା ହେଉଛି ମୁଖ୍ୟ। ତାପରେ ଆପଣ ବି ଆମକୁ ଆମର ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବି ଆପଣ ଆମକୁ ଭବିଷ୍ୟତରେ ବି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଅସୁବିଧା ବି ଏଥିରେ କିଛି ନାହିଁ। ପ୍ରତ୍ୟେକ ଚାଷୀ ଭାଇମାନେ ବି ଆସନ୍ତୁ, ସେ ବି ଟ୍ରେନିଂ।
ତ ଯେଉଁ ଚାଷୀ ଭାଇମାନେ ନିଜର ପ୍ଲାଟଫର୍ମକୁ ମାନେ ଫ୍ୟୁଚରରେ ପୋଲଟ୍ରିକୁ ନିଜର ପ୍ଲାଟଫର୍ମ ଭାବୁଛନ୍ତି, ତାହେଲେ ସେମାନେ ଯଦି ଆସିବେ ତାହେଲେ ସେମାନଙ୍କୁ ସକ୍ସେସଫୁଲି ଏଇ ଯେଉଁ ଟ୍ରେନିଂଟା ତାଙ୍କୁ ହେଲ୍ପ କରିବେ କହୁଛନ୍ତି। ତ ଚାଷୀ ଭାଇମାନେ, ଯଦି ଆପଣ ଚାହୁଁଛନ୍ତି ପୋଲଟ୍ରିରେ ଆପଣ ନିଜର କ୍ୟାରିୟର ବନେଇବା ପାଇଁ, ତାହେଲେ ନିଶ୍ଚୟ ରୂପେ ଆସନ୍ତୁ, ଆମର ଟ୍ରେନିଂକୁ ଆଟେଣ୍ଡ କରନ୍ତୁ। ଏଠାରେ କୌଣସି ପ୍ରକାର ମଧ୍ୟ ଆପଣଙ୍କ ଯେଉଁ 200 ଟଙ୍କା, ଆଚ୍ଛା ସାର୍, ଆପଣ ଯେଉଁ ଆମେ 200 ଟଙ୍କା ନେଇଛୁ, ଏଥିରେ କ'ଣ ଚାଷୀମାନଙ୍କୁ କ'ଣ ଅଧିକ ମାନେ
ମୁଁ ତ ସାର୍, ମୁଁ ଆପଣଙ୍କୁ କହୁଥିଲି 2000 ଟଙ୍କା ଖର୍ଚ୍ଚ କରିକି ଆସିଛି, 200 ଟଙ୍କା ତ କିଛି ନୁହେଁ। ଆମ ଘର ନାଇଁ ସାର୍, ଆମେ ଯୋଉ ସର୍ଭିସ ସବୁ ପାଇବୁ ସେଇଟା କ'ଣ ମାଗଣା?
ନାଇଁ, 200 ଟଙ୍କା ନେଇଲେ କ'ଣ ଆମେ ପ୍ରଫିଟ୍ ଉପରେ ସୋର୍ସ?
ସେଇଟା ନୁହେଁ। 2000 ଟଙ୍କା ମତେ ପାଉନା।
ନାଇଁ, ଏବେ ତ 200 ଟଙ୍କା ବି ଆମେ ରଖିଛୁ, ଆମର 200 ଟଙ୍କା ବଜେଟରେ ବି ଆସୁଥିବ ବୋଲି ଭାବୁଛନ୍ତି?
ନା, ସମ୍ଭବ ନୁହେଁ।
ତାଠୁ ଆହୁରି ଅଧିକ ସମୟ ପରେ ଖର୍ଚ୍ଚ ଯାଉଛି, ରାଇଟ୍? ତ ଚାଷୀମାନେ, ଆମେ ଯେଉଁ 200 ଟଙ୍କା ବି ରଖିଛୁ, ଆପଣ ଏଠିକି ଆସିଲେ ଯେଉଁ ସର୍ଭିସ୍ ଆପଣମାନଙ୍କୁ ଦିଆହେଉଛି, ଜଷ୍ଟ ଗୋଟେ ଫିସ୍ ହିସାବରେ ଆମେ ଆପଣମାନଙ୍କୁ ନେଉଛୁ। ଅଲଗା ଆମର ଇଣ୍ଟେନସନ୍ ସେମିତି କିଛି ନାହିଁ। ଗୁଡ଼ାଏ ଟଙ୍କା ଆମର ଖର୍ଚ୍ଚ ହେଉଛି। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ନିଜର କ୍ୟାରିୟରକୁ, ପୋଲଟ୍ରିକୁ ନିଜର କ୍ୟାରିୟର ଉପରେ ବିକଶିତ କରିବା ପାଇଁ, ଫ୍ୟୁଚରରେ ଦେଖିବା ପାଇଁ ପୋଲଟ୍ରି କ୍ୟାରିୟର, ଡେଫିନେଟଲି ଆସନ୍ତୁ, ଆଟଲିଷ୍ଟ ଥରେ ଗୋଟେ ଦିନ ଆସିଲେ ବିଶ୍ୱାସ କରିକି।
ସାର୍, ଆଉ ଗୋଟେ ବଡ଼ କଥା, ଆପଣ ଯଦି ଆମଠାରୁ 200 ନ ନେବେ, ନାଇଁ ଆଜି ଆମେ ଯିବାନି, କାଲି ଯିବା। ଆମର କିଛି ରହୁଛି ନାଇଁ, ଆମେ କିଛି ପଇସା ଦେଇଛେ, କିଛି ଯିବା। ଆମେ ଯଦି କିଛି ନ ଦେବା, ନାଇଁ ଯିବା ନାଇଁ, ଆମର କାଲି ଯିବା, ଆମ ଖୁସିରେ ଆମେ ଯିବା, ସେଇଟା କ'ଣ ସମ୍ଭବ ବି ନୁହେଁ।
ନାଇଁ, ଗୋଟେ ଡିସିପ୍ଲିନ୍ ଆଣିବା ପାଇଁ ଆମେ 200 ଟଙ୍କା ଫିସ୍ଟା ରଖିଛୁ ଯଦି କହିବାକୁ ଗଲେ। କାହିଁକିନା ଆମର ଏଇ ଯେଉଁ ଆଜିକା ଡେଟ୍ରେ ଗୋଟେ ଲଞ୍ଚ ଗୋଟେ କରିବା ପାଇଁ ଗୋଟେ 150 ଟଙ୍କା ତ ଏତେ ଟ୍ରେନିଂ ମ୍ୟାଟେରିଆଲ, ଟିଫିନ୍ ଆରମ୍ଭ କରି ସବୁ
ନିଶ୍ଚିତ। ଆମ ଖର୍ଚ୍ଚ ଆମ ମାନେ ଆପଣଙ୍କ 200 ଟଙ୍କାରୁ ଅଧିକ।
ତ ଚାଷୀମାନେ, ଯଦି ଆପଣ ଚାହୁଁଛନ୍ତି ଆପଣ ଟ୍ରେନିଂ ଆଟେଣ୍ଡ କରିବା ପାଇଁ, ନିଶ୍ଚିତ ରୂପେ ଆସନ୍ତୁ। ସବୁ ଜିଲ୍ଲାରୁ ଚାଷୀମାନେ ଆସୁଛନ୍ତି, ଆପଣ ବି ଆସନ୍ତୁ। ମ୍ୟାଟର କରୁନି ଆପଣ କେଉଁ ଜାଗାରୁ ଆସୁଛନ୍ତି, କ'ଣ ହେଉଛି, ଆସିକି ପାର୍ଟିସିପେଟ୍ କରନ୍ତୁ। ଆପଣଙ୍କୁ 100% ଏଥିରୁ ଆପଣଙ୍କୁ ରିଜଲ୍ଟ ମିଳିବ ଆଉ 100% ଆପଣଙ୍କୁ ଫାର୍ମିଂ କରିବାରେ ଆଗକୁ ବଢ଼ିବ। ଆଉ ସେଥିପାଇଁ ମଧ୍ୟ ଏମ୍କେ ପୋଲଟ୍ରି ଆପଣଙ୍କୁ ମୁଁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ସହିତ ଯେତେବେଳେ ପର୍ଯ୍ୟନ୍ତ ଆପଣ ସକ୍ସେସ୍ ନ ହେଇଛନ୍ତି, ଏମ୍କେ ପୋଲଟ୍ରି ଆପଣଙ୍କ ପିଛା ଛାଡ଼ିବନି। ଏଇଟା ହେଉଛି ମୋର ଆପଣଙ୍କ ପାଇଁ ବଚନ କହିଲେ ଚଳେ। ଆପଣ ଯାହା ବି ପ୍ରୋବ୍ଲେମ୍ ରହିବ, ମୁଁ ଆପଣଙ୍କୁ ସର୍ଟ ଆଉଟ୍ କରିବା ପାଇଁ ମୁଁ ସମ୍ମତି ପ୍ରଦାନ କରୁଛି ଆପଣଙ୍କୁ। ତ ଆପଣ ଆସନ୍ତୁ, ଟ୍ରେନିଂ ଆଟେଣ୍ଡ କରନ୍ତୁ। କିଛି ପାଇବା ପାଇଁ ହେଲେ ତ କିଛି ତ କଷ୍ଟ କରିବାକୁ ପଡ଼ିବ। ଯେମିତି କୁହନ୍ତି, କଷ୍ଟ ନ ପଡ଼ିଲେ କୃଷ୍ଣ ମିଳନ୍ତିନି। ତ ଆପଣଙ୍କୁ କଷ୍ଟ କରିକି ଏଠିକି ଆସିବେ। ଯେଉଁ ଚାଷୀମାନେ ବହୁତ ଦୂରରୁ ଦୂରରୁ ଆସିଛନ୍ତି, ଆସି ସେମାନେ ପାର୍ଟିସିପେଟ୍ କରିକି ଯେଉଁ କିଛିଟା ଶିଖି ଯାଉଛନ୍ତି, ଆପଣ ବି ଶିଖନ୍ତୁ। ଯାହା ହେବ ଆମେ ପଛରେ, ଆମେ ଯାହା ବି ଏକ୍ସଟ୍ରା ନଲେଜ କଥା ଆମେ ପଛରେ ଡିସ୍କସ୍ କରିବା। ତ ଆପଣମାନେ ପ୍ଲିଜ୍ ଆସନ୍ତୁ, ଶିଖନ୍ତୁ। ଆଉ ସମସ୍ତେ ଯଦି ଶିଖିବା, ତାହେଲେ ନିଶ୍ଚିତ ରୂପେ ଆମର ପୋଲଟ୍ରି ଯେଉଁ ଆମର ଏବେ ବର୍ତ୍ତମାନ ଡେଟ୍ରେ ଯେଉଁ ଅଛି 15-16 ନମ୍ବର ର୍ୟାଙ୍କରେ, ଆମେ ନିଶ୍ଚିତ ରୂପେ ଆଗକୁ ଆମେ ନେଇକି ଆମର ଭବିଷ୍ୟତକୁ ବଢ଼େଇବା। ଧନ୍ୟବାଦ, ଜୟ ହିନ୍ଦ।